ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସବୁବେଳେ ତ ଆମ ଦୁଇ ଜଣଙ୍କ ଚା ଥାଏ, ବେଳେବେଳେ କଣ୍ଢେଇ ପାଇଁ ବି ଟିକେ ଚା ଥାଏ। ଏଇ ନି, ଆଜି ତୋ ପାଇଁ ବି ଅଛି।
ଏଇଟା ତ ମୋ ଚା।
ଏଇଟା ତ ତମ ଚା।
ଆଉ ଏଇଟା ବୋଧେ ମୋର।
ହଁ।
ଚା ଟିକେ ପିଇଲେ ଯାଇକି।
ଖାତା ବନ୍ଦ କରିଦିଅ, ପଡ଼ିଯିବ ନହେଲେ। ତ ମେହନତରେ ନୋଟ୍ସ ଫୋଟ୍ସ ବନେଇଛି, ମେହନତରେ ଚାय ଫିରିଯିବ।
Good morning friends.
ଆଜି ଚାହା ବନେଇବାକୁ ବହୁତ ସମୟ ଲାଗିଲା। ଦେଖିଲେ ତ ଗୋଟେ ଛୁଆକୁ ଛୋଟବେଳୁ ଯଦି ଲେଖିବାର ଥିବ ତାହେଲେ ବସିକି ପଢ଼ିବ, ନହେଲେ ଏମିତି ସେ ବୁଲି ବୁଲି ଚାଲି ଚାଲି ପୁରା ଘର ଗୋଟାଟା ଚାଲି ଦେଇଥିବ ପଢ଼ିଲା ଭିତରେ। ଛୋଟବେଳୁ ତାର ଏମିତି ଅଭ୍ୟାସ। ପୁଅ ପାଇଁ ଟିକେ ବାଦାମ ଛଡ଼ଉଛି। ସିଏ ତ ସବୁବେଳେ ଛଡ଼େଇ ଖାଏ, ଆଜି ତା ମନ ନାହିଁ ଛଡ଼େଇବା ପାଇଁ। କେଉଁ ବି କାମ ଆମେ ବି ବାର ବାର କଲେ ଆମକୁ ଟିକେ ବି ବିରକ୍ତ ଲାଗେ। ସେମିତି ସେ ଖାଇବାକୁ ତାର ଅବଜେକ୍ସନ୍ ନାହିଁ, ଯେ ଛଡ଼େଇକି ଦେଇଦେବେ ବହୁତ ଖୁସିରେ ଖାଇଦେବ, କିନ୍ତୁ ଟିକେ ଛଡ଼େଇ ଖାଇବାକୁ ହିଞ୍ଜା ପାଏ। ଆଜିକାଲି ନିଜେ ଛଡ଼େଇ ଖାଉଛି ଯେ ବେଳେବେଳେ ଟିକେ ରାଜି ପାଉନି। ଏଠି ଦେଖୁନାହାନ୍ତି କେମିତି ଲକ୍ଷ୍ମଣ ରେଖା କଟାଇଛି। ଆମର କେଉଁଠି ଟିକେ ଜିନିଷ ରଖିଲା ବେଳକୁ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି, ମାନେ ଖାଲି ଗ୍ଲାସ୍ଟା ବି ରହିଲା ବେଳକୁ ପିମ୍ପୁଡ଼ି ହେଇଯାଉଛି। ସେଥିପାଇଁ ଯେଉଁଠି ଯାହା ରଖିଲା ପୂର୍ବରୁ ଆଗେ ଟିକେ ଲକ୍ଷ୍ମଣ ରେଖା କାଟିବାକୁ ପଡ଼ୁଛି, ନହେଲେ ରଖିକି ଯାଇଥିବ କି ନାହିଁ ଗୋଟେ ମିନିଟ୍ ହେଇଥିବ ନାହିଁ ପିମ୍ପୁଡ଼ି ପୁରା ଘେରି ଯାଇଥିବ। ନା ତ ବାଦାମ ଛଡ଼େଇ ଦେଇଛି।
ଆରେ ବାପରେ, ତମେ ଛଡ଼େଇବ?
ହଁ।
କିସ୍ମତ ଖୋଲିବ।
ନ ଛଡ଼େଇଥିଲେ ତୁ ଖାଇନଥାନ୍ତୁ ଆଜି, ମୁଁ ଜାଣିଛି।
ଖାଇଟା ନଥାନ୍ତି।
ଖାଇସାରି କ'ଣ ଟିକେ ନାସ୍ତା କରିଦେବୁ, ତାପରେ ତୁ ପଢ଼ୁଥିବୁ, ମୁଁ ବି ମୋର ନିଶ୍ଚିନ୍ତ ହେଇ କାମ କରିବି, ହେଲା।
ମାମା।
ଆଜ୍ଞା।
ଆଚ୍ଛା, କାଲି ତମ ତ ଲିଷ୍ଟ ଅନୁସାରେ ସବୁ ଗ୍ରସରୀ ଆସିଯାଇଛି କି ନାହିଁ?
ହଁ, ଖାଲି ବଡ଼ ଡାଲି ଆସିନି।
ହରଡ଼ ଡାଲି ଆସିନି?
ହଁ।
ଆଚ୍ଛା, ସେଟା ନେଇ ଆସିବି। ତା ବହି କାଲି ଯୋଉ ଆଣିଲି, କେବଳ ଗୋଟେ ଇଂଲିଶ ଟୁଟା ମିଳୁନି। ମୁଁ ସେଇଟା ଖୋଜି କୋଉଠି ମତେ ଆଣିବାକୁ ପଡିବ, ହେଲା? ମୁଁ ବାହାରେ।
ଆଜି ତ ପୂଜା ଇଏ କରିଦେଇଛନ୍ତି, କାରଣ ବି ସିଫ୍ଟ ଟିକେ ଦୁଇ ଜଣ ମିଶି କାମ ନ କଲେ ଗୋଟେ ଭିତରେ ରୋଷେଇ ସରିବନି।
ସିଫ୍ଟରେ ଆକ୍ଚୁଆଲି ମାନେ ଦିନ ସକାଳ ହଉଛି କି ନାହିଁ, ଫଟକିରେ ଟାଇମଟା ସରିଯାଉଛି ଡ୍ୟୁଟି। ହଉ।
ତମେ ତ ଯୁଆଡ଼େ ବି ଗଲେ 12ଟା ବେଳକୁ ଆସିଯିବ, କାରଣ ଗୋଟେ ବେଳକୁ ଗୋଟେ ଖାଇବ, ପୁଣି 1:30 ବେଳକୁ ଡ୍ୟୁଟି ବାହାରିବ।
ହେଲମେଟଟା ଟିକେ ଦିଅ ନା ମୋର।
ଆଜ୍ଞା।
ଥାଉ, ଗେଟ୍ଟା ଦେଇଦିଅ। ଏ ଯେଉଁ ଗାଡ଼ି ଉପରେ ପକେଇବାକୁ ପଡ଼ୁଛି, ଏଗୁଡ଼ା ସବୁବେଳେ ଗୋଟେ ଗାଡ଼ି ଉପରେ କିଛି ନା କିଛି ପକେଇବାକୁ ପଡ଼ୁନି କି ବିଲେଇ ପାଇଁ?
200 ଖଣ୍ଡେ ବିଲେଇ ଅଛନ୍ତି ଏଠି ଆଉ। ବାବା ଆସୁଛି। ହଁ।
ସିଏ ତ ତାଙ୍କର ମାର୍କେଟ ଗଲେଣି, ପୁଅ ତ ଖାଇସାରିଲାଣି। ମୁଁ ବି ଯାଇ କ'ଣ ଟିକେ ଖାଇଦେଇକି ରୋଷେଇ ବସେଇବି। ଶାଗଟା ଧୋଉଛି ଏବେ। ଶାଗକୁ ଟିକେ ଭିଜେଇ ଭିଜେଇ ଦୁଇ ତିନି ଥର ନ ଧୋଇଲେ ଶାଗରେ ବହୁତ ବାଲି ଅଛି। ଡାଲିଟା ବସେଇ ଦେଇଥିଲି, ଡାଲିରେ ଦୁଇଟା ଆଳୁ ବି ଦେଇଦେଇଛି ସିଝିବା ପାଇଁ। ଶାଗ ତ ଟିକେ ଆଗରୁ ଧୋଇକି ଛାଙ୍କି ଦେଇଥିଲି, ପାଣି ଗଡ଼ିଗଲାଣି। ଶାଗଟାକୁ କାଟିବି, ଗୋଟେ ଆଳୁ ବି କାଟିବି ଶାଗରେ ଦେଇକି ଭାଜିବା ପାଇଁ। ଭାତ ବି ବସେଇ ଦେଇଥିଲି, ଭାତଟା ହେଇଯାଇଛି, ଏଠି ଗାଳି ଦେଇଛି। ଆଳୁ ଆଉ ଶାଗ କାଟିବା କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ସବୁ ପିଆଜ କାଟି ଦେଇଛି। ଏଇଟା ଡାଲି ପାଇଁ କାଟିଛି, ଏଇଟା ଶାଗ ପାଇଁ କାଟିଛି, ଆଉ ଏଇଟା ଆଳୁ ଚୋଖା ପାଇଁ କାଟିଛି। ଶାଗ ପାଇଁ ରସୁଣଟା ଛଡ଼େଇନି, ଛଡ଼େଇବି। ପ୍ରଥମରେ ମୁଁ ଆଳୁ ଚୋଖା ପାଇଁ ପିଆଜଟାକୁ ଜାରିବି, ସେଥିପାଇଁ କରେଇ ବସେଇ ଦେଇଛି। ଏବେ ତେଲ ଦେଇଦେବି। ତେଲ ତ ଗରମ ହେଇଗଲାଣି। ପ୍ରଥମେ ଦୁଇଟା ଶୁଖିଲା ଲଙ୍କା ଭାଜିକି କାଢ଼ିଦେବି। ସେ ତେଲରେ ପିଆଜ ଦେଇଦେବି। ପିଆଜଟା ଭାଜି ହେଲା ଭିତରେ ଶାଗ ପାଇଁ ରସୁଣଟା ଛଡ଼େଇବି। 12ଟା ପରେ ହେଇଗଲାଣି, 12ଟା 15 ହେଇଗଲାଣି। ଆଳୁ ଚୋଖା ପାଇଁ ତ ପିଆଜଟା ଭାଜି ହେଇଗଲା, ବାହାର କରିଦେଇଛି। ଏବେ ଡାଲି ବଘାରିବି, ସେଥିପାଇଁ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ଗୋଟେ ନୁହଁ ଦୁଇଟା ଦେଇଦେବି। ଟିକେ ଫୁଟଣ, ହେଙ୍ଗୁ ଟିକେ ଦେବି। ଏବେ ପିଆଜ ଦେଇଦେବି। ଡାଲିଟା ବଘାରି ସାରିଲେ ଶାଗଟା ଭାଜିବି। ଯଦି ସମୟ ହେବ ଟିକେ ବଡ଼ି ବି ଭାଜିବି, ବଡ଼ି ଚୁରା କରିବି। ଡାଲିଟା ବଘାରି ଦେଲି। ଏବେ ଶାଗ ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ଫୁଟଣ ଦେଇଦେବି। ଫୁଟଣ ତ ଫୁଟିଗଲାଣି, ପିଆଜ କାଟିକି ରଖିଛି ଦେଇଦେବି। ଏ ରୋଷେଇ କରୁ କରୁ ଦେଖନ୍ତୁ ବର୍ଷା ପକେଇଲାଣି। ବର୍ଷା ଦିନ ପାଇଁ ହଇରାଣ, ଇଆଡ଼େ ରାନ୍ଧୁଥିବୁ, ସିଆଡ଼େ ପୁଣି ଲୁଗା ତୋଳିବାକୁ ଯିବୁ। ଲୁଗା ତୋଳିକି ଆସିକି ପୁଣି ରାନ୍ଧିଥିବୁ କି ନାହିଁ, ଖରା ଦେଖିବ, ପୁଣି ଟିକେ ଲୁଗା ଶୁଖେଇବାକୁ ଯିବୁ।
ବାବୁରେ, ଆ ନା ବାବା, ଟିକେ ବର୍ଷା ପକେଇଲାଣି, ଟିକେ ଲୁଗା ଗୁଡ଼ା ତୋଳି ନେ ନା ସୁନା। ଯୋଉଗୁଡ଼ା ଓଦା ଥିବ ତାକୁ ଅଲଗା ରଖିବ, ଆଉ ଯୋଉଗୁଡ଼ା ଶୁଖି ଯାଇଛି ତାକୁ ଅଲଗା ରଖିବ, ହେଲା? ସେଇଗୁଡ଼ା ଶୁଖି ଯାଇଥିବ, ସେଗୁଡ଼ା ସବୁ ସକାଳୁ ଧୁଆ ହେଇଛି ବୋଧେ। ତୋ ଡ୍ରେସ୍ ତ ଶୁଖେଇନୁ। ପିଆଜ ତ ଟିକେ ଭାଜି ହେଇଗଲାଣି, ଆଉ ବେଶୀ ଲାଲ କରିବିନି। ଏବେ କଞ୍ଚା ଲଙ୍କା ଆଉ ରସୁଣ କାଟିକି ରଖିଛି, ଦେଇଦେବି। ତାରି ସାଙ୍ଗରେ ଆଳୁ କାଟିକି ରଖିଛି, ଦେଇଦେବି। ରସୁଣକୁ ବେଶୀ ଭାଜିବିନି, ଆଳୁ ସାଙ୍ଗରେ ତାର ବଢ଼ିଆ ସେ ଭାଜି ହେଇଯିବ। ଶାଗରେ ତ ହଳଦୀ ଦିଅନ୍ତିନି, ଆଳୁ ଦେଉଛି କହିକି ଟିକେ ଖାଲି ନିୟମକୁ ହଳଦୀ ଦେଉଛି ଆଉ ଲୁଣ। ଆଳୁ ଭାଜି ହେଇଗଲାଣି, ଏବେ ଶାଗ ଗୁଡ଼ାକ ଦେଇଦେବି। ବଢ଼ି ଦୁଇଟା ଭାଜିକି ରଖିଦେଇଥାଏ, ଦେଖିବି ଯଦି ସମୟ ହେବ ଚୁରିବି, ନହେଲେ ରଖିଦେବି। ବାବା, ତୋତେ ଖାଇବାକୁ ଦେଇଦେ। କ'ଣ କରୁଛୁ? ଏ ରୁହ ରୁହ।
ଦେଖ।
ମୁଁ ଦେଖିବ ନା, ମୁଁ ଏବେ ଦେଖିପାରିବିନି। ତୁ ଖାଇବୁ କେବେ?
ଏବେ ନାହିଁ, ପରେ ଟିକେ ଖାଇବି।
ଚାଲ, ରୋଷେଇ ସରିଗଲାଣି, ତୋତେ ଖାଇବାକୁ ଦେଇଦିଏ।
ନା।
ନ ଖା। ତାଙ୍କର ତ ଡ୍ୟୁଟି ଟାଇମ୍ ହେଇଗଲାଣି, ସିଏ ଏବେ ଖାଇବେ। କଣ୍ଢେଇ ପାଇଁ ଆଉ ତା ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ଦେଖେଇ ଦେଉଛି। ଇଏ ଭାତ, ଇଏ କୋଶଳା ଶାଗ ଆଳୁ ଦେଇକି ଭଜା, ଆଳୁ ଚୋଖା, ବଢ଼ିଚୁରା, ଡାଲି। ଏଟା ହେଲା ଆମ ଶୁକ୍ରବାରର ଲଞ୍ଚ। ବାବାଙ୍କୁ ଖୁଆଇଦେବେ, ଛୋଟ ଛୁଆଟା ତ।
ଆରେ, ସେଇଟା ଟିକେ ବେଶୀ ଗରମ ଥିଲା। ଏ ଡାଲି ତମେ ବେଷ୍ଟ କର, ଜାଣିଛ?
କେତେବେଳେ ବିରିୟାନୀ ବେଷ୍ଟ କରେ, କେତେବେଳେ ଡାଲି ବେଷ୍ଟ କରେ, କେତେବେଳେ ଆଳୁ ଭଜା ବେଷ୍ଟ କରେ।
ବାବା, ଶାଗ ଖା।
ଆଜି ଶାଗ ନ ଖାଇଲେ କଣ ନା କଣ୍ଢେଇ?
ଶାଗ ବେଷ୍ଟ କରନି।
ବାବା, ଶାଗ ଖା।
ନା। ନା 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 ନା।
ତୁ ଥରେ ଟେଷ୍ଟ କରିକି ତ ଦେଖେ।
ଏଇ ଶାଗଟା ଖା।
ନା ନା ନା, ଡିଲ୍ କରିବାକୁ ପଡିବ।
ନା ନା ନା, ଏଇ ଶାଗ ଖାଇବି।
ଯଦି ଖାଇଲି ତ?
ଓ, ଖାଇକି ତ ଦେଖେ କେମିତି ହେଇଛି। ସୁନା, ଶାଗ ଖା।
ଖାଇବ, ଖାଇବ।
ଦେଖ କଣ ମାନେ।
ତ ଟେଷ୍ଟ କରିକି ଦେଖେ କେମିତି ହେଇଛି।
ଦେଖୁନୁ।
ଜବରଦସ୍ତି ମାଡ଼ି ବସିକି ଖୁଆଇବି, ଭଲ ହବ?
ଆରେ ଫିର
ତତେ ଶାଗ ଯଦି ଖାଇକି ଦେଖେ ଆଳୁ ସାଙ୍ଗରେ, ଆଉ କେମିତି ଶାଗଟା ଲାଗୁଛି ଖାଇବା କହିବ। ଏଟା ସବୁ ଶାଗ ନୁହଁ।
ଦେଖ, କହିବି ତମମାନଙ୍କୁ ଭଲ ଲାଗିବନି।
ନା। ନ ଭଲ ଲାଗୁ ତୁ ଖା। ନ ଭଲ ଲାଗୁ ତୁ ଖା। ଆଉ ସତରେ ଏଇ ସେମିତି ନୁହଁ, ଟେଷ୍ଟ କରି ଏମିତି ଖାଇଲେ କ'ଣ ଟେଷ୍ଟ ଜଣା ପଡ଼ିବ? ହଉ ରେ କଣ୍ଢେଇ, ରହ। ତୋ ଛୁଆ ବି ତତେ ଏମିତି ଖାଇବାରେ ହଇରାଣ କରିବେ।
ମୁଁ ଦେବିନି ତାକୁ।
ସବୁ ବାପା ମା ଦବାକୁ ଚାହିଁବେ ତାଙ୍କ ଛୁଆକୁ ସବୁ ଭଲ ହିଁ ଜିନିଷ। ତୁ କେମିତି, ତୁ ଯେତେବେଳେ ବାପା ମା ହବୁ ତୁ ବି
ତା ମା ବୁଝିବ।
ମା ବୁଝିବ ନା, ନହେଲେ ମତେ ଦେଇଦେବ ଆଉ ବୁଝ ଆଉ ନା। ମୋର ଆଜି ତ କାମ ଧନ୍ଦା ନଥିବ, ମୁଁ ସେଇଟାକୁ ବି ବୁଝଉଥିବି ଆଉ।
ଶାଗ ଖା, ଫଳ ଖା, ଏଟା ଖା, ସେଟା ଖା। କିନ୍ତୁ କଣ୍ଢେଇ ଖାଇବାରେ ବଡ଼ ହଇରାଣ କରୁଛି, ଯାହା ବି କୁହ। ମୁଁ ଯେମିତି ଧୀରେ ଧୀରେ ତାକୁ ଗୋଟେ ଗୋଟେ ଖାଇବା ଶିଖେଇଛି, ମୁଁ ହିଁ ଜାଣିଛି। ଏମାନେ ତ ଖାଇଲେଣି, ଇଏ ଡ୍ୟୁଟି ବାହାରି ଗଲା ପରେ ମୁଁ ଖାଇବି।
ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ଆସୁଛି।
ହଡ଼ବଡ଼େଇବନି, ସମୟ ଅଛି, ଆରାମସେ ଯିବ। ପହଞ୍ଚିକି ଫୋନ୍ କରିଦେବ। ସେ ତ ଡ୍ୟୁଟି ପଳେଇଲେ, ମୁଁ ଏବେ ଯିବି, 10 ମିନିଟ୍ ଭଳିଆ ଟିକେ ରେଷ୍ଟ କରିଦେବି, ତାପରେ ଖାଇବି।
ସମୟ ତ ଏବେ 2ଟା 10 ହେଇଗଲାଣି। ମୋ ପାଇଁ ଖାଇବା ନେଇ ଆସିଛି। ଏକଲା ଖାଇବାକୁ ଜମା ବି ଭଲ ଲାଗେନି, ଖାଲି ଖାଇବାର ଅଛି କହି ଖାଇବା କଥା। ଖାଇବା ତ ସରିଗଲା। ଖାଇସାରିଲା ପରେ ଆଉ ଅଇଁଠା ଗୋଟେଇବାକୁ ବି ଦେହରେ ବଳ ନଥାଏ। ଯେମିତି ଲାଗେ ଯୋଉଠି ଖାଇଛୁ ସେଇଠି ଆଗେ ଅଧଘଣ୍ଟେ ବସି ପଡ଼ିବୁ କି। ବାବା, 3:30 ହେଇଗଲାଣି, ଉଠେ। ଆଉ ଗୋଟେ ମିନିଟ୍ ବି ଲେଟ୍ କରିନି, ଉଠେ। 3:35 ହେବାକୁ ଗଲାଣି, ଉଠ ସୁନା, ଉଠ।
ଉଠୁଛି, ହେଇଯିବ।
ପୁଅ ଏଠୁ କୋଚିଂକୁ ଯିବା ପାଇଁ ରେଡ଼ି ହେଉଛି, ତା ବହିପତ୍ର ସେଟ୍ କରୁଛି। ତେବେ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।